ମଙ୍ଗଳ ରାତ୍ରିରେ ମଙ୍ଗଳମୟୀ ମା, ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା, ନମସ୍ତେ ନମସ୍ତେ। ମଙ୍ଗଳ ଆଳତି।
ଦର୍ଶକ ବନ୍ଧୁ,
ସମସ୍ତେ ଗୌରବାନ୍ୱିତ କରୁଛୁ ଶ୍ରୀଯୁକ୍ତ ସଞ୍ଜୟ କୁମାର ଭାଇ। ଆଜି ଆମର ଗାଁରେ ଜଣେ ମଉଡ଼ମଣି ଶ୍ରୀ ସାରଙ୍କୁ ଆମେ ସମ୍ମାନିତ କରିଥିବାରୁ ସମସ୍ତେ ଆମେ ତାଙ୍କ ପାଖରେ, ତାଙ୍କ ପଦରେ, ତାଙ୍କ ପାଖରେ ନତମସ୍ତକ। ସିଏ ଆମର ବଡ଼ ଭାଇ, କଳାକାର ମାନଙ୍କର ସେ ଶିକ୍ଷକ, କଳାକାର ମାନଙ୍କ ସେ ନିର୍ଦ୍ଦେଶକ। ଧନ୍ୟବାଦ ସାର୍, ଧନ୍ୟବାଦ। ରବି ବାବୁ ଆପଣଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ ଯାଉଛନ୍ତି।
ମଞ୍ଚାସୀନ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ମୋର ମଥାଛୁଆଁ ପ୍ରଣାମ ଏବଂ ସମ୍ମାନିତ ଉଦ୍ଘାଟକ ସେମାନଙ୍କୁ ମଧ୍ୟ ମୋର ମଥାଛୁଆଁ ପ୍ରଣାମ। ଯାହା ହେଉନା କାହିଁକି, ଏଇ ନାଟକର ନିର୍ଦ୍ଦେଶକ ହେଲେ ମଧ୍ୟ ମୁଁ ଏ ଗାଁର ପୁଅ, ଏ ମାଟିର, ଏ ଜନ୍ମ ମାଟି ମୋର। କିନ୍ତୁ ମୁଁ ଆଶା କରିନଥିଲି ମୋତେ ଏ ମାଟି ଏତେ ସମ୍ମାନ ଦେବ, ଏ ମଞ୍ଚ ଏମିତି ମୁଁ ଚଢ଼ିବି, ମୁଁ ଏ ଆଶାର ବାହାରେ ଥିଲି। ଭଗବାନଙ୍କର ସେ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଉଚ୍ଚରେ ଉଠିଛି। ଆପଣମାନଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ।
ସେମିତି ମୁଁ ଉଚ୍ଚତର ରହିଥିବି। ଆପଣମାନଙ୍କର ମଥାଛୁଆଁ ପ୍ରଣାମ, ଆପଣମାନଙ୍କୁ ମଥାଛୁଆଁ ପ୍ରଣାମ କରିଛି। ଏଇଠି ମୁଁ ବକ୍ତବ୍ୟ ଶେଷ କରୁଛି।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଧନ୍ୟବାଦ ସାର୍।